ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଦାଗ, ଅଦିନିଆ ମେଘ ଦେଇଗଲା ଦାଗ। ନିଜେ ଲୁହ ନିଜେ ପିଇ ବଞ୍ଚିଛି ଯିଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ହାତେ ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ସମୟ ସୁଅରେ ସବୁ ହଜି ଯାଏ, ସମୟ ସୁଅରେ ସବୁ ହଜି ଯାଏ। ବିଧାତାର ଖେଳ ଏ ତ ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ମନ ଝୁରେ ଲୁହ ଝରେ, ମନ ଝୁରେ ଲୁହ ରାତିର ସାଥୀ, ସେ ଅଧା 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 ରାତିର ସାଥୀ।
ସମସ୍ତେ ସାଫଲ୍ୟ ମଣ୍ଡିତ କରିବା ପାଇଁ ମୁଁ ଅନୁରୋଧ, ସମସ୍ତଙ୍କ ପାଖରେ ମୁଁ ଋଣୀ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମର ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ପରିବାର ତରଫରୁ ଓ ସବୁ ମେମ୍ବର ମାନ ଭାଇ ଭଉଣୀଙ୍କ ତରଫରୁ ସମସ୍ତଙ୍କୁ ନମସ୍କାର ଓ ଅଭିନନ୍ଦନ। ଆଜି ଏଇ ମଞ୍ଚରେ ସୁମନ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆସି ଆମର କାର୍ଯ୍ୟକ୍ରମ ପରିଚାଳନା ଆରମ୍ଭ କରିବେ। ଜୟ ଜଗନ୍ନାଥ, ଜୟ ଆଜାଦ।
ଚତୁର୍ଥତମ ବାର୍ଷିକ ଉତ୍ସବ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ, ଖାସ କରି ବସ୍ତା ଏବଂ କାଳିପଦାରେ ଏ ହେଉଛି। ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଟିକେ ଆମ ଏଇ ଭଉଣୀମାନଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରେ ଚାହିଁବି ଆଜ୍ଞା, କାରଣ ସେମାନଙ୍କର ସୁନ୍ଦର ଭାବରେ ସାଜସଜ୍ଜା ତଥା ଆମର ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ସମସ୍ତ କର୍ମୀମାନେ, ଭାଇମାନେ, ସଦସ୍ୟ ସଦସ୍ୟା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ମେହନତ ବଳରେ ଆଜି ଚତୁର୍ଥ ଦିବସରେ ବା ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରୁଛି ଫାଉଣ୍ଡେସନ। ନୂଆ କରି ଶିଶୁ ରୂପରେ ଅଗ୍ରଣୀ ସ୍ଥାନ ଅଧିକାର କରିଛି ଏବଂ ଗୋଟେ ସମୟ ଆସିବ ଏବଂ ବିରାଟ ଦ୍ରୁମରେ ପରିଗଣିତ ହେବ, ଏଥିରେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। ତ ମୁଁ ଆରମ୍ଭ କରିବା ପୂର୍ବରୁ ମୁଁ ସେମାନଙ୍କୁ ଚାହିଁବି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଜୋରଦାର କରତାଳି ଆମର ସମସ୍ତ ଫାଉଣ୍ଡେସନ ମେମ୍ବର ମାନଙ୍କ ପାଇଁ ବାଜିବ ଆଜ୍ଞା। ସମସ୍ତଙ୍କ ପାଇଁ ଟିକେ ଜୋରଦାର ତାଳି ଦେବେ। ଆପଣମାନଙ୍କ ତାଳିରେ ହିଁ ସେ ଭଲ ପାଇବା, ସେ ବିଶ୍ୱାସ, ସେ ଭରସା ରହିଛି, ଯୋଉ ମାଧ୍ୟମରେ ଆମେ ଆଗକୁ ମଧ୍ୟ ଏ ଫାଉଣ୍ଡେସନ ଆଗକୁ ବଢୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯାହାଙ୍କ ନାମରେ ସେମାନେ ଯାହାଙ୍କ ପାଇଁ ଭାରତ ଆଜି ସ୍ୱାଧୀନତା ହାସଲ କରିଛି ବା ଯେଉଁମାନେ ଇଣ୍ଡିଆନ ସୋସିଆଲିଷ୍ଟ ରିପବ୍ଲିକ ଆର୍ମି ଗଠନ କରିଥିଲେ, ସେ କେହି ନୁହନ୍ତି, ଚନ୍ଦ୍ରଶେଖର ଆଜାଦଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବ ଆଜ୍ଞା। ତାଙ୍କୁ ସମସ୍ତେ ଚନ୍ଦ୍ରଶେଖର ରୂପରେ ଡାକୁଥିଲେ ଏବଂ ପର ମୁହୂର୍ତ୍ତରେ ସେ ଆଜାଦ ରୂପରେ ପରିଗଣିତ ହେଲେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ମୁଁ ଏ ଫାଉଣ୍ଡେସନ ସହିତ ମୋର ଇମୋସନ ସେବେଠୁ ଆସିଲା। ମୁଁ ତାଙ୍କୁ କହିଥିଲି ଯେ ମୁଁ ନିଶ୍ଚିତ ରୂପରେ ପହଞ୍ଚିବି। ମୁଁ ପର୍ସନାଲ ଓପିନିଅନ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ, କାରଣ ଆଜାଦଙ୍କ ପ୍ରତି ମୋର ସ୍ପେଶାଲି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଜେନା, ତାଙ୍କୁ ଅନୁରୋଧ କରିବି, ସିଏ ମଧ୍ୟ ମଞ୍ଚାସୀନ ହେବେ। ତାଙ୍କ ପରେ ପରେ ମୁଁ ଅନୁରୋଧ କରିବି, ଆମର ଆଜି ସହିତ କାର୍ଯ୍ୟକ୍ରମରେ ଅଛନ୍ତି ମୁଖ୍ୟ ବକ୍ତା ସର୍ବେଶ୍ୱର ଜେନା ମହୋଦୟ, ତାଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବେ। ତାପରେ ପରେ ମୁଁ ଅନୁରୋଧ କରିବି, ଆମ ସହିତ ଆଜି ଅଛନ୍ତି ଯିଏ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, ତାଙ୍କୁ ବର୍ତ୍ତମାନ ଡାକିବା। ତ ସମସ୍ତଙ୍କର ସହଯୋଗର ସହିତ ଟିକେ ଜୋରଦାର କରତାଳି ତାଙ୍କ ପାଇଁ ମଧ୍ୟ ବାଜିବ। ସେ ଆଉ କେହି ନୁହନ୍ତି, କମଳ ଚକ୍ରବର୍ତ୍ତୀ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ଚାହିଁବି। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ମହୋଦୟ, ଟିକେ ଜୋରଦାର କରତାଳି ଦେବା ପ୍ରକୃତି ବନ୍ଧୁ, ପ୍ରକୃତି ପାଇଁ। ଏବଂ ଯିଏ ଯାହାଙ୍କୁ ଆମେ ସଭାପତି ରୂପରେ ପାଇଛୁ ବା ଆଜିର କାର୍ଯ୍ୟକ୍ରମ ପାଇଁ, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଶିବଶଙ୍କର ନାୟକ ମହୋଦୟ, ଟିକେ ତାଳି ସହିତ ସ୍ୱାଗତ କରିବା। ଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଏବଂ ବେଚେସ୍ ପିନ୍ଧେଇବେ, ତାଙ୍କୁ ସମ୍ମାନିତ କରିବେ, ସ୍ୱାଗତ କରିବେ ଆଜିର ଏ ଖାସ କାର୍ଯ୍ୟକ୍ରମକୁ। ସମସ୍ତଙ୍କ ହାତରୁ ଟିକେ ଜୋରଦାର କରତାଳି ଚାହିଁବି। ଆପଣମାନଙ୍କର ତାଳିରେ ହିଁ ଥାଏ ଭଲ ପାଇବା, ଉତ୍ସାହ ଏବଂ ସାହସ ଏବଂ ଆପଣମାନଙ୍କର ଅହେତୁକ ଭଲ ପାଇବା ଆଜ୍ଞା। ସେଥିପାଇଁ ତାଳି ଦେବାରେ କେବେ କମି କରିବେ ନାହିଁ। Thank you, ବହୁତ ବହୁତ ଧନ୍ୟବାଦ। ଏକ ବିରଳ ମୁହୂର୍ତ୍ତ, ସୁନ୍ଦର ମାହୋଲ ଆମ ସଭିଙ୍କ ପାଇଁ ଯେ ଆମେ ଆଜି ଆସି ପହଞ୍ଚିଛୁ ଏଇ ସ୍ଥାନରେ। ହେଇଥିଲା 4 ବର୍ଷ ପୂର୍ବରୁ ଯେଉଁ ଅଙ୍କୁରୋଦ୍ଗମ କରାଯାଇଛି ସେ ନିଶ୍ଚିତ, ଏବଂ ଏ ଫାଉଣ୍ଡେସନ ଅନେକ ଗୁଡ଼ିଏ ସମାଜ ସେବୀ ମୂଳକ କାର୍ଯ୍ୟ ନିସ୍ୱାର୍ଥପର ମନୋଭାବ ନେଇ ଆଗେଇ ଚାଲନ୍ତୁ। ସମସ୍ତ ସଦସ୍ୟ ସଦସ୍ୟମାନେ ମଧ୍ୟ ଭଲରେ ରୁହନ୍ତୁ। କାମନା କରିବା ପାଇଁ ଚାହିଁବି, ଯେଉଁମାନେ ଆମର କିଛି ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥି ଯେଉଁମାନେ ଆଜି ଆମକୁ ସମୟ ଦେଇପାରିଲେ ନାହିଁ କାର୍ଯ୍ୟ ଅଭାବରୁ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା କାରଣରୁ, ସେମାନେ ତାଙ୍କର ଶୁଭବାର୍ତ୍ତା ଆପଣମାନଙ୍କ ପାଇଁ ଆମ ନାୟକ ଯିଏ ଆମର ଡିଆଇ ସାର୍, ତାଙ୍କୁ ଆମେ ଅନୁପସ୍ଥିତ ଆଜି ନିଶ୍ଚିତ ଭାବରେ ଅନୁଭବ କରୁଛୁ। ସାର୍ କହିଥିଲେ ଆସିବେ, କିନ୍ତୁ ଆପଣମାନେ ଜାଣିଥିବେ ବର୍ତ୍ତମାନ କିଛିର କାର୍ଯ୍ୟକ୍ରମ ପାଇଁ ବା କୌଣସି ସମସ୍ୟା କାରଣରୁ ବର୍ତ୍ତମାନ ସାର୍ ସମୟ ଦେଇପାରିଲେନି ଆମମାନଙ୍କୁ, କିନ୍ତୁ ଶୁଭବାର୍ତ୍ତା ଧନ ସମ୍ପଦ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ତ ନିଶ୍ଚିତ ରୂପରେ ସେଇ ମହାବାହୁଙ୍କର ଆଶୀର୍ବାଦ ଆମ ସହିତ ରହିଛି। ସେ ମହାବାହୁଙ୍କର ଆଶୀର୍ବାଦ ପଦେ ପଦେ ଉତ୍କଳୀୟ ମାନେ ହଉ ବା ଆର୍ଯ୍ୟ ମାନେ ହଉ କିମ୍ବା କଳିଙ୍ଗବାସୀ ମାନେ ହୁଅନ୍ତୁ ବା ଓଡ଼ିଆ ହୁଅନ୍ତୁ, ଯାହାକି ଆମେ ସେମାନେ 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି। 4.5 କୋଟି ଓଡ଼ିଆଙ୍କର ଉପରେ ଆଶୀର୍ବାଦ ସବୁବେଳେ ସେ ରଖିଛନ୍ତି। ସେଥିପାଇଁ ଆଜି ତାଙ୍କଠାରୁ ଆଶିଷ ନେଇ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଆଜ୍ଞା। ତେବେ ଆପଣମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଶଙ୍ଖର ନାଦରେ, ଶଙ୍ଖ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଭୁବନ, ସମ୍ପୂର୍ଣ୍ଣ ମାହୋଲ। ତ ଆପଣମାନଙ୍କର।
ଟିକେ ତାଳିଆ ବାଜିଲେ ଆମେ ଆଉ ଥରେ ଖୁସି ହବୁ ନିଶ୍ଚିତ ରୂପରେ। ଭାଇମାନେ, ମା ମାନେ, ଭଉଣୀମାନେ, ଆପଣମାନେ ଟିକେ ଜୋରଦାର ତାଳି ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ତାଳିରେ ଆଜ୍ଞା ବହୁତ ଭଲ ପାଇବା ଥାଏ। ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ, କାରଣ ଆପଣମାନେ ଯେତେ ତାଳି ଦେବେ, ଆପଣ ଜାଣିଛନ୍ତି ଯୋଉ ନୃତ୍ୟ ପାଇଁ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଗର୍ବ ଅନୁଭବ କରେ, ବିଶ୍ୱର ହେବେ। ଏବେ ମୁଁ ଅନୁରୋଧ କରିବି, ଆମ ସହିତ ଅଛନ୍ତି ଆମର ଏ ଯୋଉ ଜାଗା, ଯାହା ଯୋଉ ଜାଗା ଉପରେ, ଯାହାଙ୍କର ଜାଗା, ଯୋଉ ସ୍ଥାନ ଉପରେ ଏ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଗୋପାଳ କୋଲାରୀ ମହୋଦୟ, ସିଏ ମଧ୍ୟ ମଞ୍ଚାସୀନ ହେବେ। ତାଙ୍କ ପାଇଁ ଟିକେ ତାଳି ବାଜିବ ସମସ୍ତଙ୍କ ହାତରୁ। ଶ୍ରୀଯୁକ୍ତ ଗୋପାଳ କୋଲାରୀ ମହୋଦୟ। ଅନୁରୋଧ କରିବି, ଏବେ ଆସିବେ, ଆମ ସହିତ ଅଛନ୍ତି ଜଣେ ସୁସମ୍ପାଦକ ତଥା ସମାଜସେବୀ ଏବଂ ସମୟର ଚକ୍ର ବାର୍ତ୍ତାରେ ସମସ୍ତଙ୍କୁ ଆପ୍ୟାୟିତ କରନ୍ତି, ସମାଜକୁ ଏକ ନିଶ୍ଚିତ ରୂପରେ ସୁଧାର ଆଣିବାରେ ନିଜର ମନେ ଗୁଡ଼ିଏ ଗୌରବ ଗାଥା ସମସ୍ତଙ୍କ ପାଖରେ ପ୍ରକଟ କରିଥାନ୍ତି, ଆମ ସମସ୍ତଙ୍କର ପ୍ରିୟ ସଭିଙ୍କର ଶ୍ରୀଯୁକ୍ତ ସର୍ବେଶ୍ୱର ଜେନା ମହୋଦୟଙ୍କୁ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମରେ ନିଜର ସମ୍ୟକ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଦୟାକରି ପ୍ରଦାନ କରିବେ। ଶ୍ରୀଯୁକ୍ତ ସର୍ବେଶ୍ୱର ଜେନା ମହୋଦୟ। କରି ଆଜିର ସୁନ୍ଦର ମାହୋଲରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏକ ଭକ୍ତିପୂର୍ଣ୍ଣ ଅର୍ଘ୍ୟ ସେ ପରିବେଷଣ କରିବା ପାଇଁ ଚାହୁଁଛନ୍ତି, ଖାସ କରି ଆପଣ ସଭିଙ୍କ ପାଇଁ। ଧନ୍ୟବାଦ। Music please.
ପଳେଇ ଆସ ଆଉ ଥରେ ରଶ୍ମି, ଉପରକୁ ଆସ। ସାର୍ ଡାକୁଛନ୍ତି ମାନେ ନିଶ୍ଚିତ ରୂପରେ ଏକ ତମ ପାଇଁ ଗୋଟେ ନିଶ୍ଚିତ ଅନୁଭୂତି ଥିବ। ବହୁତ ସୁନ୍ଦର ଭାବରେ ସେ ମଧ୍ୟ ତାଙ୍କ ଖୁସିଟାକୁ ଆପଣଙ୍କ ପାଖରେ ବ୍ୟକ୍ତ କରିଛନ୍ତି। ଆଜିର ଏ କାର୍ଯ୍ୟକ୍ରମକୁ, ତାର ଚତୁର୍ଥ ବାର୍ଷିକ ଉତ୍ସବକୁ ବହୁତ ବହୁତ ଧନ୍ୟବାଦ, thank you. ତାପରେ ପରେ ମୁଁ ଅନୁରୋଧ କରିବି ଆଗାମୀ ପ୍ରତିଭା ଆଉ ଗୋଟେ ସୁନ୍ଦର ଗୀତ ଆମ ସଭିଙ୍କ ପାଇଁ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବପଦ୍ମାୟ ଶ୍ରୀମହାସାରାୟ ନୀଳାଧୀଶାୟ ଜଗନ୍ନାଥାୟ ଅନାଥାରକ୍ଷଣାୟ ଜଗବତାରୀ ଆହେ ମୁକୁନ୍ଦ ମୁରାରୀ ଦୀନବନ୍ଧୁ ବିଶ୍ୱ। ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳାଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ଦେଶ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୁ।
ଜଗନ୍ନାଥ।
ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ଚାହିଁବି, ହଁ, ଟିକେ ମାମା ରହିଯାଅ, ଆସ, ଆସ, ଆସ। ହଁ, ମୁଁ ଅନୁରୋଧ କରିବି ଆମର ନିତ୍ୟାନନ୍ଦ ସାର୍ ଏବଂ ହଁ, ତାକୁ ଗୋଟେ ସୁନ୍ଦର ଭାବରେ ତାକୁ ଗୋଟେ ଭଲ ପାଇବା ଆପଣମାନେ ଆଜ୍ଞା, ସେ କୁନି ପ୍ରତିଭା ପାଇଁ ମମତା
ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଉପସ୍ଥିତ ଆଜିର ବରେଣ୍ୟ ସଭାପତି ମହୋଦୟ ଶ୍ରୀଯୁକ୍ତ ଶିବଶଙ୍କର ନାୟକ, ବିଶିଷ୍ଟ ସମାଜସେବୀ ପରିବେଶବିତ୍ ସୁମନ୍ତ କୁମାର ଜେନା ମହୋଦୟ, ଆଜିର ଏ କାର୍ଯ୍ୟକ୍ରମର ଉଦ୍ଘାଟକ ଆମ ସମସ୍ତଙ୍କର ପ୍ରିୟ କମଳ ଚକ୍ରବର୍ତ୍ତୀ ମହୋଦୟ, ମୁଖ୍ୟ ବକ୍ତା ଭାବରେ ସାନ ଭାଇ ସୁସାହିତ୍ୟିକ ସର୍ବେଶ୍ୱର ଜେନା ମହୋଦୟ, ବରେଣ୍ୟ ଅତିଥି ଭାବରେ ଗ୍ରାମର ମୁଖ୍ୟ ନିତ୍ୟାନନ୍ଦ ଜେନା, ଏମାନଙ୍କୁ ସମସ୍ତ
ପୁରା ସତେ ଯେମିତି ରାଧା ବେଶରେ ସେ ଆସିଛନ୍ତି। ଟିକେ ତାଳି ହଉ ତାଙ୍କ ପାଇଁ ସମସ୍ତଙ୍କ ହାତରୁ।
ଏଠାରେ ସମସ୍ତ ଉପସ୍ଥିତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଚନ୍ଦ୍ରଶେଖର ଫାଉଣ୍ଡେସନ
ଉତ୍ସବ ଯେଉଁ ଜାମତକୁଲାରେ କୁଲାରୀ ବାବୁଙ୍କର ଇଏରେ ପାଳନ କରାଯାଉଛି, ସେଥିରେ ସଭାପତି କରୁଛନ୍ତି। ସଭାପତିଙ୍କୁ ମୋର ପ୍ରଣାମ। ମୁଖ୍ୟ
କୁମାର ଜେନା ମହୋଦୟଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବ ଆଜ୍ଞା ଆଜିର କାର୍ଯ୍ୟକ୍ରମରେ।
ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ। ଆଜି ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ତା ଚତୁର୍ଥ ବାର୍ଷିକ ଉତ୍ସବରେ ସର୍ବପ୍ରଥମେ ମୋ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି ସେଇ ମହାନ ରାଷ୍ଟ୍ରନାୟକ ଯାହାଙ୍କ ନାମରେ ଏ ଫାଉଣ୍ଡେସନ ହେଇଛି, ଚନ୍ଦ୍ରଶେଖର ଆଜାଦଙ୍କୁ। ସଭାମଣ୍ଡପରେ ସଭାପତିତ୍ୱ କରୁଥିବା ମୋର ଏବେ ଅନୁପସ୍ଥିତ ଅଛନ୍ତି ହସ୍ପିଟାଲ କାମ ପାଇଁ ଏଇ ଯେଉଁ ସଂଗଠନର ସଭାପତି ଶ୍ରଦ୍ଧେୟ ଶିବଶଙ୍କର ନାୟକ ଏବଂ ଉପସଭାପତି ଜ୍ୟୋତିର୍ମୟ ପାତ୍ର, ଆଜିର ଏ ସଭାମଣ୍ଡପର ଯେଉଁ ରକ୍ତଦାନ ଶିବିର ହେଇଛି ତାର ଉଦ୍ଘାଟକ ଆମମାନଙ୍କର ସମସ୍ତଙ୍କର ପ୍ରିୟ, ରକ୍ତଦାନକୁ ଏକ ଆନ୍ଦୋଳନରେ ଯିଏ ପରିଣତ କରିଛନ୍ତି ସମ୍ମାନନୀୟ କମଳ ଚକ୍ରବର୍ତ୍ତୀ ମହୋଦୟ, ଅନ୍ୟତମ ମୁଖ୍ୟ ବକ୍ତା, ଜଣେ ପ୍ରକୃତି ପ୍ରେମୀ ମଣିଷ, ଯୁବ ସାମ୍ବାଦିକ, ସୁସାହିତ୍ୟିକ, ସମୟଚକ୍ରର ସମ୍ପାଦକ ବଡ଼ ଭାଇ ସର୍ବେଶ୍ୱର ଅତିଥି, ଯିଏ ବହୁତ ସୁନ୍ଦର ଭାବରେ ତାଙ୍କର ଅଭିଭାଷଣ ରଖୁଥିଲେ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଝାଡ଼େଶ୍ୱର ପ୍ରଧାନ ସାର୍, ଏ ଗ୍ରାମର ମୁଖ୍ୟ ନିତ୍ୟାନନ୍ଦ ସାର୍ ଏବଂ ମୋର ସାନ ଭାଇ ସୂର୍ଯ୍ୟ ସ୍ମୃତି ପରିଷଦର ସଭାପତି ସୁବ୍ରତ କୁମାର ଘୋଷ ଏବଂ ସର୍ବୋପରି ଯେଉଁ ମଞ୍ଚ ସୁନ୍ଦର ଭାବେ ପରିଚାଳନା କରୁଥିଲେ ସୀତମ ପାଣିଗ୍ରାହୀ, ମଞ୍ଚ ସମ୍ମୁଖରେ ଏ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା, ଗଣମାଧ୍ୟମର ପ୍ରତିନିଧି, ସମସ୍ତେ ଚିହ୍ନା ପରିଚିତ ଭାଇ, କୈବଲ୍ୟ କ୍ଷେତ୍ର ସେବା କ୍ଷେତ୍ରର ଭାଇମାନେ, ଅନ୍ୟ ଯେଉଁ ସଂଗଠନ ଅଛନ୍ତି ଭାଇମାନେ, ସମସ୍ତେ ମା, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ବିଶେଷ କିଛି କହିବାର ନାହିଁ। ବର୍ତ୍ତମାନ ପେଟ ଭୋକ ଲାଗିଲାଣି, କେହି ଶୁଣିବା ପାଇଁ ପ୍ରସ୍ତୁତ ନଥିବେ। ଖାଲି ଦି ଆମେ ସମସ୍ତେ କହୁଛନ୍ତି ଅନ୍ୟ ଦାନରେ କିଛି ହରାଇବାର ଭୟ ଥାଏ, କିନ୍ତୁ ଏଇ ଯୋଉ ରକ୍ତଦାନ, ଏଥିରେ କିଛି ଦାତାକୁ ହରାଇବାକୁ ପଡେନି, ପଛେ ସେ ଅମୂଲ୍ୟ ଜୀବନକୁ ବଞ୍ଚାଇଥାଏ। ଆପଣମାନେ ଏଇଭଳି ଏକ ସୁନ୍ଦର ରକ୍ତଦାନ ଶିବିର ଆଜି କରିଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଚନ୍ଦ୍ରଶେଖର ଆଜାଦ ଯୋଉ ଫାଉଣ୍ଡେସନ, ଯଦିଓ ମୁଁ ଏମାନଙ୍କ ସହିତ ପ୍ରଥମରୁ ନଥିଲି, ମୋର ଯୋଉ ସାନ ଭାଇ ଆମର ଗାନ୍ଧୀ ଛକର ଯୁବ ସାମ୍ବାଦିକ ସେ ଜଗିରୁଦ୍ଦିନ, ସେ ଥରେ ମତେ ଏମାନଙ୍କ ସହ ପରିଚିତ କରିଥିଲେ। ସେଇ ଦିନଠୁ କଣ ହେଇଛି କେଜାଣି, ଏଇ ଯୋଉ ଭାଇମାନେ ପୁରା ବଡ ଭାଇ ଭଳିଆ ମାନେ ସବୁବେଳେ ସବୁ ଜାଗାରେ ମାନେ ଏତେ ଶ୍ରଦ୍ଧା, ଏତେ ଆଦର କରନ୍ତି, ମୁଁ ମାନେ ଆମକୁ ଶୋଧି ପାରିବିନି ସେମିତି। ଆଜି ଯେମିତି ଯୁବପିଢି ମାନେ ନିଶା କବଳରେ କେମିତି ଆପଣମାନେ ଦେଖିଛନ୍ତି ସବୁ ବିଭିନ୍ନ କିଏ ବି ଭଲ କାମ କରୁଛନ୍ତି, କିନ୍ତୁ ଏମାନେ ସେ ସବୁ ଗଛ 1000 ପିସ୍ ଗଛ ଆପଣ ବାହାବଳପୁର ସେ ଯୋଉ ମ୍ୟାଡାମ ଅଛନ୍ତି ତାଙ୍କଠୁ ଫରେଷ୍ଟରଙ୍କ ପାଖରୁ ନେଇ ଆସୁଛନ୍ତି। ଗଛ ରୋପଣ କରିବା, ତାକୁ ସୁରକ୍ଷା ଦବା, ତାକୁ କେମିତି ବାଡ଼ ଘେରିବା, ସବୁ ବିଷୟରେ ପଚାରନ୍ତି ମତେ ସବୁବେଳେ। ମାନେ ଏମାନଙ୍କ ଚିନ୍ତାଧାରା ବହୁତ ମହାନ ଚିନ୍ତାଧାରା। ଖାଲି ଏତିକି ନୁହେଁ, କେତେବେଳେ ବନ୍ୟା ସମୟରେ ଯାଇକି କାହାକୁ ରିଲିଫ ଦବା, ଘର ପୋଡ଼ିରେ କାହାକୁ ସାହାଯ୍ୟ କରିବା, ଏକାଦଶ କ୍ରିୟାରେ ଯାଇକି ପହଞ୍ଚିବା, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯୋଉଟା ସମାଜ ପାଇଁ ଆଜି ଦରକାର, ସେଇଭଳି କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ଭଳି ଅନ୍ୟ ସଂଗଠନ ମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରି ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ମାନେ ଏଇଟା ଗୋଟେ ଛୋଟ କଥା ନୁହେଁ। ଏହାକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ। ଖାଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଆମ ୟାଙ୍କର ଏଇ ଯୋଉ ଅନୁଷ୍ଠାନ ବହୁତ ଆଗକୁ ଯାଉ। ଏମାନେ ଖାଲି ଆମ ଏଇ ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ସେମାନଙ୍କର ନାମକୁ ଆଗକୁ ନେଇଯାଆନ୍ତୁ। ଏବଂ ସଂଗଠନର ସବୁ ଭାଇ ଭଉଣୀମାନଙ୍କୁ ମୁଁ ନମ୍ର ନିବେଦନ କରିବି ଏହା ଯେ ଆପଣମାନେ ଏବେ ଯେମିତି ଉତ୍ସାହପୂର୍ଣ୍ଣ ଭାବେ କାର୍ଯ୍ୟ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଏଇଭଳି ସମାଜ ସେବାରେ ସବୁବେଳେ ନିୟୋଜିତ କରନ୍ତୁ। ମୁଁ ଯେମିତି ରାବଣଙ୍କର ଅନ୍ୟାୟ ବିରୁଦ୍ଧରେ ଗୁଣ୍ଡୁଚି ମୂଷାରେ ଗତକାଲି ଥିଲି, ଆଜି ଅଛି ଏବଂ ଆଗାମୀ ଦିନରେ ରହିଛି, ରହିବି ମଧ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ। ଫିଲାନ୍ଥ୍ରୋପିଷ୍ଟ ହିସାବରେ, ଜଣେ ଦକ୍ଷ ମଣିଷ ହିସାବରେ ସେ ସବୁବେଳେ ବେଶ ଜଣାଶୁଣା, ସମସ୍ତଙ୍କ ପାଖରେ ପହଞ୍ଚନ୍ତି ଏବଂ ଦୁଃଖରେ ମଧ୍ୟ ତାଙ୍କୁ ସାଥୀ ମଧ୍ୟ ହେଇଥାନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ କମଳ ଚନ୍ଦ୍ର ଚକ୍ରବର୍ତ୍ତୀ ମହୋଦୟଙ୍କୁ ଆମ ପ୍ରିୟ ଦାଦା ଅନୁରୋଧ କରିବି, ଆଜିର କାର୍ଯ୍ୟକ୍ରମରେ ସେ ଆମ ସମସ୍ତଙ୍କ ପାଇଁ ସମ୍ୟକ ଉଦ୍ବୋଧନ ପ୍ରଦାନ କରିବେ।
ଆଜି ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ। ଏହି ଉତ୍ସବରେ
ଭିକ ମୁଁ ମାଗିଲେ ଥାଳ ଭାଙ୍ଗିଯାଏ, କୋଉ ଜନମର କେଉଁ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୁଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ ଗୋସାଇଁ।
ଜଗବନ୍ଧୁ ହେ ଗୋସାଇଁ ଗୋସାଇଁ। କାଠ କି ପଥର ହୋଇଥାନ୍ତି ଭଲ, ତୁମେ କାଇଁ ମତେ ମଣିଷଟେ କଲ? କାଠ କି ପଥର ହୋଇଥାନ୍ତି ଭଲ, ତୁମେ କାଇଁ ମତେ ମଣିଷଟେ କଲ? ମଣିଷ ବୋଲି ତ ସବୁ ମୁଁ ଜାଣୁଛି, ଜୀବନର ଅଙ୍କ ହରୁଛି ଗୁଣୁଛି, ଯେ ପଟେ ଚାଲୁଛି ସେ ପଟେ ଝୁଣ୍ଟୁଛି, ଆ କରିବାକୁ କେହି ତ ନାହିଁ। ଏ ଜନମେ ସୁଖ ଦିଅ କି ନ ଦିଅ, ଶେଷ ଇଚ୍ଛା ମୋର ନିଅ ହେ କୋଳେଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ ଗୋସାଇଁ ଗୋସାଇଁ।
ମୁଁ ଚାହିଁବି ଯେତେ କଲେ ବି କମ ହବ ଆଜ୍ଞା, ଟିକେ ଜୋରଦାର କରତାଳି ମାନଙ୍କ ପାଇଁ ସମସ୍ତଙ୍କ ହାତରୁ ବାଜିବା ଦରକାର। ସେ ଆମ ଏ ଅଞ୍ଚଳ ପାଇଁ ଗୌରବ।
ମୁଁ ଆଜି ମୋର ପ୍ରଣାମ ଜଣାଉଛି। ଆମ ଗହଣରେ ଯେ ମୁଖ୍ୟ ବକ୍ତା ଭାବେ, ମୁଖ୍ୟ ଅତିଥି ଭାବରେ
ଆପଣଙ୍କ ଉପରେ ତଥା ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ଉପରେ ରହୁ ଭାଇ, ସମସ୍ତଙ୍କ ହାତରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Thank ପିଠିରେ ତଣୁ ପଡିଥାଉ ମୋର ସମସ୍ତ ସଦସ୍ୟ ସଦସ୍ୟ ମାନଙ୍କ ପାଇଁ ବାଜିବ। ଆପଣମାନଙ୍କ ଯୁବ ସାମ୍ବାଦିକ ବାଲିଆପାଳରୁ ମନୋଜ କରିବି ଟିକେ ଆସିଯିବେ ମଞ୍ଚକୁ। ଯୋଉ ମଞ୍ଚକୁ ଜୋରଦାର କରତାଳି ତାଙ୍କ ପାଇଁ ବାଜିବ ଆସୁଛନ୍ତି। ସେଥିପାଇଁ ଅଲରେଡି ମୁଁ ଚାହିଁବି ଟିକେ ହାତର ତାଳି ଆମେ ସମସ୍ତଙ୍କ ଉପରେ ମିଶନ ବା ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ସେ ଆଗକୁ ନେଇ ଚାଲିଛନ୍ତି। ପରେ ପରେ ସାମ୍ବାଦିକ ସଂଘ ବସ୍ତାରୁ ଏମାନେ ଆଗକୁ ଆଗେଇ ଆସନ୍ତୁ ସୁନ୍ଦର ମଞ୍ଚରେ। ବହୁତ ଧନ୍ୟବାଦ। ନେକ୍ସଟ ଶ୍ରୀଯୁକ୍ତ ପଙ୍କଜ କୁମାର ସାହୁ, ଯୁବ ସାମ୍ବାଦିକ ସାହୁ, ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ପଙ୍କଜ ଭାଇଙ୍କୁ ଅନୁରୋଧ କରିବି। ପଙ୍କଜ ଭାଇ ସେମିତି ଆମ ପାଇଁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ସାଧୁବାଦ। ତାପରେ ମୋର ଯୋଉ ସାର୍ ଅଛନ୍ତି ଆମର, ସେମାନେ ସମସ୍ତେ ରୁହନ୍ତୁ। ସୁମନ୍ତ ଭାଇ, ସେଥିପାଇଁ ତାଙ୍କୁ ଟିକେ ଆମେ ସମସ୍ତେ ବର୍ତ୍ତମାନ ସାଧୁବାଦ ଦବା। ଶ୍ରୀଯୁକ୍ତ ଉମେଶ ଗିରି ଶ୍ରୀଯୁକ୍ତ ଥିଲେ, ମୁଁ ଅନୁରୋଧ କରିବି ଟିକେ ଉତ୍ତରୀୟ ପ୍ରଦାନ କରିବେ ଆଜ୍ଞା।
ତାଙ୍କ ପରେ ଆସିବେ ସୁଇଟି କ୍ଲବ ବୋଡାସ ବାଲିଆପାଳ।
ସେ ମହାପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ପାଖରେ ରହୁ, ଏହା ହିଁ କାମନା କରୁଛୁ। ଆଉ ଥରେ ଟିକେ ଜୋରଦାର କରତାଳି ସମାଜକୁ।